ନମସ୍କାର ଦର୍ଶକ ବନ୍ଧୁ, ଜଣା ଅଜଣାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ହଁ ଦର୍ଶକ ବନ୍ଧୁ, ବର୍ଷକ 12 ମାସ, 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ, ଧର୍ମର ମାସ, ପୁଣ୍ୟର ମାସ। ଆଜିର ଏହି ଜଣା ଅଜଣା କାର୍ଯ୍ୟକ୍ରମ ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି କାର୍ତ୍ତିକ ମାସର ଧର୍ମର ମାସ ତାରି ଉପରେ ଆଧାରିତ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଅଂଶଗ୍ରହଣ କରିଛନ୍ତି ଚାରୋଟି ଦଳରେ ଚାରୋଟି ଦମ୍ପତି। ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ତାହେଲେ ଦୂରଦର୍ଶନ ତରଫରୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯେଉଁ ଚାରୋଟି ଦଳରେ ମୋ ସାଙ୍ଗରେ ଚାରୋଟି ଦମ୍ପତି ଅଛନ୍ତି, ପ୍ରଥମେ ସେମାନଙ୍କ ସହିତ ପରିଚିତ ହେଇଯିବା, ତାପରେ ଆରମ୍ଭ କରିବା ଆଜିର ଜଣା ଅଜଣା କାର୍ଯ୍ୟକ୍ରମ। ମୋ ସାଙ୍ଗରେ ପ୍ରଥମ ଦଳ ଭାବରେ ଅଛନ୍ତି ଆ ଦଳରେ। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଭୁବନେଶ୍ୱରରୁ ସର୍ବେଶ୍ୱର ସାମଲ, ବୃତ୍ତି ଶିକ୍ଷକତା।
ମ୍ୟାଡ଼ାମ?
ମୁଁ ପ୍ରଜ୍ଞା ପ୍ରିୟଦର୍ଶିନୀ ରାୟ, ମୁଁ ଗୃହିଣୀ।
ଏବେ କା ଦଳରେ ଅଛନ୍ତି?
ମୁଁ ସତ୍ୟରଞ୍ଜନ ମିଶ୍ର, ରାଜଧାନୀ ଇଞ୍ଜିନିୟରିଂ କଲେଜରେ ଆସୋସିଏଟ୍ ପ୍ରଫେସର ହିସାବରେ କାମ କରେ।
ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରିୟଦର୍ଶିନୀ ମିଶ୍ର, ମୁଁ କଟକରୁ ଆସିଛି। ମୁଁ ପ୍ରାଇଭେଟ୍ କଲେଜରେ ଜବ୍ କରୁଛି।
Thank you. ଏବେ ଆସନ୍ତୁ ପରିଚିତ ହେବା ମା ଦଳରେ।
ମୋ ନାଁ ଦୁର୍ଗା ପ୍ରସାଦ ମହାନ୍ତି, ମୁଁ କଟକରୁ ଆସିଛି। ମୁଁ ଭୁବନେଶ୍ୱରରେ ସଫ୍ଟୱେର୍ ଇଞ୍ଜିନିୟର ଅଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭଶ୍ରୀ ମହାନ୍ତି, ମୁଁ ଜଣେ ଗୃହିଣୀ।
ଏବଂ ଶେଷ ଦଳ ଭାବରେ ଆମେ ପାଇଛୁ ବଇ ଦଳରେ। ସାର୍, ପରିଚୟ ଦିଅନ୍ତୁ।
ସାର୍ଥକ ଦାସ, ମୁଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଅଛି, କଟକରୁ ଆସିଛି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଅଙ୍କିତା ଶତପଥୀ, ମୁଁ ଆଇଟିରେ ଅଛି, IT ସେକ୍ଟରରେ ଜବ୍ କରୁଛି, କଟକରୁ ଆସିଛି।
ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ କାର୍ତ୍ତିକ ମାସ ଧର୍ମର ମାସ, ଯେଉଁ ପ୍ରତିଯୋଗୀମାନେ ଆପଣଙ୍କ ସହିତ ପରିଚିତ ହେଲେ ସେଇମାନଙ୍କୁ ନେଇ ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଆରମ୍ଭ କରିବା, ଯାହାକି କାର୍ତ୍ତିକ ମାସ ଧର୍ମର ମାସ। ନିଶ୍ଚିତ ଭାବରେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଖୁବ୍ ରୋମାଞ୍ଚକର ରହିବ। ତାହେଲେ କାର୍ଯ୍ୟକ୍ରମ ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟରୁ। ପାଞ୍ଚଟି ପର୍ଯ୍ୟାୟ ଅଛି। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ସେହି ପ୍ରଶ୍ନର ସଠିକ୍ ଉତ୍ତର ରଖିଲେ ଆପଣ 20 ନମ୍ବର ପାଇବେ। କୌଣସି ଦଳ ଯଦି ଏ ପ୍ରଶ୍ନର ଉତ୍ତର ଦେଇପାରୁନାହିଁ, ତାହେଲେ ପରବର୍ତ୍ତୀ ଦଳକୁ ଏହା ପାସ୍ ହେବ ନାହିଁ ଏବଂ ଯଦି ପ୍ରଶ୍ନର ଭୁଲ ଉତ୍ତର ଦେଉଛନ୍ତି, ଆପଣଙ୍କୁ କୌଣସି ନମ୍ବର ମଧ୍ୟ ମିଳିବ ନାହିଁ। କିନ୍ତୁ ଯଦି କୌଣସି ଦଳ ପ୍ରଶ୍ନର ଉତ୍ତର ଦେଇ ନ ପାରନ୍ତି କିମ୍ବା ଭୁଲ ଉତ୍ତର ଦିଅନ୍ତି, ତାହେଲେ ତାର ସଠିକ୍ ଉତ୍ତର କୁଇଜ୍ ମାଷ୍ଟର ଦର୍ଶକଙ୍କୁ ଦେବେ। ତେବେ ଆପଣ ପ୍ରସ୍ତୁତ ଅଛନ୍ତି? ଆମର ନିୟମାବଳୀ ପ୍ରଥମ ପର୍ଯ୍ୟାୟର ରହିଲା ଏବଂ ନିୟମାବଳୀ ପରେ ପରେ ପ୍ରଥମ ପର୍ଯ୍ୟାୟ ଆ ପାଇଁ। ଆ ଦଳରେ ସାର୍ ଅପେକ୍ଷା କରିଛନ୍ତି, ମ୍ୟାଡ଼ାମ୍ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ପ୍ରଶ୍ନ। ଦର୍ଶକ ବନ୍ଧୁ, 12 ମାସରେ ଯେମିତି 13 ପର୍ବ, ପ୍ରକୃତରେ ଦେଖିବାକୁ ଗଲେ ଏମିତି ଏକ ନିର୍ଦ୍ଦିଷ୍ଟ ମାସ ଅଛି, ତିଥି ଅଛି, ଯେଉଁଠୁ ଆରମ୍ଭ ହୁଏ ଆମର ଏମିତି ଅଗଣିତ ପର୍ବପର୍ବାଣୀ। ତଥାପି ଯେମିତି ଆମେ ଆରମ୍ଭ କରୁ ନୂଆବର୍ଷ କେଉଁଠୁ, ସେମିତି ଆମେ ମକର ସଂକ୍ରାନ୍ତି ଠାରୁ ଆରମ୍ଭ କରୁ ଆମର ପଣା ସଂକ୍ରାନ୍ତି ଠାରୁ ଆମେ ଆରମ୍ଭ କରୁ ଆମର ନୂଆବର୍ଷ। ତେବେ ମୋର ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଆ ଦଳ ପାଇଁ, କାର୍ତ୍ତିକ ମାସର ଯେଉଁ ବ୍ରତ କେଉଁ ତିଥିରେ ଆରମ୍ଭ କରାଯାଏ?
କୃଷ୍ଣ ପକ୍ଷର ପ୍ରତିପଦଟା।
ସେ ଠିକ୍ କହିଛନ୍ତି। ମୁଁ ମଧ୍ୟ ଏ ପ୍ରଶ୍ନକୁ ଭୁଲ କହୁନାହିଁ, ଏହା ମଧ୍ୟ ଠିକ୍ ଉତ୍ତର। ସମସ୍ତେ ଜୋରରେ କରତାଳି ଦେବା। ତାହା ହେଉଛି କାର୍ତ୍ତିକ କୃଷ୍ଣ ପକ୍ଷ ପ୍ରତିପଦା, ଯାହାକି କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଥିଲା, ଆ ଦଳ ସଠିକ୍ ଉତ୍ତର ଦେଇ 20 ନମ୍ବର ପାଇଛନ୍ତି। ଆସିବି କା ଦଳକୁ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ତାଙ୍କର 4 ମାସ ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି। ଯେଉଁଦିନ ହରି ଯୋଗନିଦ୍ରାରୁ ଜାଗ୍ରତ ହୁଅନ୍ତି, ସେଇ ଦିନକୁ ଆମେ ସମସ୍ତେ କେଉଁ ଦିନ ଭାବରେ ପାଳନ କରୁ? ତାହା କାର୍ତ୍ତିକ ମାସର ଏକ ସ୍ୱତନ୍ତ୍ର ଦିନ ଏବଂ ସେ ଦିନ ଆମେ ସମସ୍ତେ ପାଳନ କରୁ।
କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା। ମ୍ୟାଡ଼ାମ, କିଛି ପରିବର୍ତ୍ତିତ ଉତ୍ତର ଦେବାକୁ ଚାହିଁବେ? ଏହା ପାସ୍ ହେବନି ପରବର୍ତ୍ତୀ ଦଳକୁ, ତଥାପି ମୁଁ ଜାଣିବି ଅନ୍ୟ ଦଳ ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଜାଣିଛନ୍ତି ମ୍ୟାଡ଼ାମ?
ନାଇଁ, ସେ ଜାଣିପାରୁନି।
ଜାଣିନାହାନ୍ତି। ମ୍ୟାଡ଼ାମ, ଆପଣ ଜାଣିଛନ୍ତି?
ଦେବୋତ୍ଥାପନ।
କ'ଣ ଆପଣଙ୍କର ନାଁ ସାର୍?
ସାର୍ଥକ।
ସାର୍ଥକ ସାର୍ କହିଲେ ଦେବ ଉତ୍ଥାପନ ଏକାଦଶୀ, ଯାହାକି କାର୍ତ୍ତିକ ମାସରେ ହରି ଜାଗ୍ରତ କରନ୍ତି ସୁନ୍ଦର ଭାବରେ କରତାଳି ଦେବି। ସାର୍ଥକ ସାର୍, ଆପଣଙ୍କୁ କୌଣସି ନମ୍ବର ମିଳିବ ନାହିଁ, ଏହା ପାସ୍ର ନିୟମାବଳୀ ନଥିଲା। ଖୁବ୍ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତାହା ହେଉଛି ଦେବ ଉତ୍ଥାପନ ଏକାଦଶୀ ବା ଆମେ ବଡ଼ ଏକାଦଶୀ ଭାବରେ ତାକୁ ପାଳନ କରିଥାଉ। ଏବେ ମନେ ପଡ଼ିଥିବ ସାର୍ଙ୍କର। ସିଧାସଳଖ ଭାବରେ ଆସି ପ୍ରଥମ ପର୍ଯ୍ୟାୟର ମା ଦଳକୁ, ମା ଦଳ ପାଇଁ ସିଧାସଳଖ ପ୍ରଶ୍ନ ରହିବ। ମା ଦଳ କେତେ ପ୍ରସ୍ତୁତ ଅଛନ୍ତି? ପୁରାଣ କଥା ଅନୁସାରେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସରେ କେଉଁ ରୂପରେ ଜଳରେ ବାସ କରନ୍ତି ବୋଲି ଧାର୍ମିକ ବିଶ୍ୱାସ ରହିଛି? କ'ଣ ରହିଥିବି ଉତ୍ତର?
ରାଇ ଦାମୋଦର।
ରାଇ ଦାମୋଦର, ସେଇଟା ମଧ୍ୟ କାର୍ତ୍ତିକ ମାସରେ ଆଉ ଗୋଟେ ପୂଜା କରନ୍ତି ଯେଉଁମାନେ ହବିଷ କରନ୍ତି।
ନାରାୟଣ ରୂପ।
ନାରାୟଣ ରୂପ ହେଉଛି ସଠିକ, ଏକଦମ ସଠିକ। ନାରାୟଣ ରୂପରେ ଜଳରେ ସେ ବାସ କରନ୍ତି ଏବଂ କାର୍ତ୍ତିକ ମାସରେ ଆମେ ସମସ୍ତେ ତାଙ୍କୁ ସେଇଥିପାଇଁ ଧାର୍ମିକ ବିଶ୍ୱାସ ରହିଛି, ଜଳରେ ନାରାୟଣ ଥାନ୍ତି। ଏବେ ଆପଣଙ୍କ ପାଇଁ ସିଧାସଳଖ ପ୍ରଶ୍ନ ପ୍ରଥମ ପର୍ଯ୍ୟାୟର। ଧନତେରସ ଦିନ ମା ଲକ୍ଷ୍ମୀ ଆଉ ଗଣେଶଙ୍କ ସହିତ ଆଉ କେଉଁ ଦେବତାଙ୍କୁ ପୂଜା କରାଯାଏ?
ଧନ୍ୱନ୍ତରୀ।
ଧନ୍ୱନ୍ତରୀଙ୍କୁ ତ ପୂଜା କରାଯାଏ ନିଶ୍ଚିତ ଭାବରେ।
ହଁ।
ଏକ୍ଜାକ୍ଟଲି ଆଉ ଜଣେ ଦେବତାଙ୍କର ନାଁ ମୁଁ ଚାହୁଁଛି।
କୁବେର।
ଆପଣଙ୍କୁ ସାର୍ଥକ ସାର୍ କହିଦେଲେ କୁବେର, ଆପଣ କେତେ କନଫିଡେଣ୍ଟ?
କୁବେର ଧନର ଦେବତା ତ କୁବେର।
ଧନର ଦେବତା ହେଉଛନ୍ତି କୁବେର ଏବଂ ମା ଲକ୍ଷ୍ମୀ ଗଣେଶଙ୍କ ସହିତ କୁବେରଙ୍କୁ ପୂଜା କରାଯାଏ। ଶେଷ ସମୟରେ ସେ ସାର୍ଥକ ସାର୍ ତାଙ୍କ ଧର୍ମପତ୍ନୀକୁ କହିଦେଲେ ଯେ ଧନର ଦେବତା କୁବେର। ଆପଣ କ'ଣ କରନ୍ତି ସାର୍?
ବ୍ୟାଙ୍କରେ ଅଛି ସାର୍।
ଆପଣ ବ୍ୟାଙ୍କରେ ଅଛନ୍ତି, ଧନର କଥା ଜାଣିଛନ୍ତି, କୁବେରଙ୍କ କଥା ଜାଣିଛନ୍ତି, ସେ ତେଣୁ ତାଙ୍କର ମନେ ପଡ଼ିଲା। ଖୁବ୍ ସୁନ୍ଦର ଭାବରେ ଶେଷ ସମୟରେ ଆପଣ ପ୍ରଶ୍ନର ଉତ୍ତର ରଖିଲେ ଏବଂ 20 ନମ୍ବର ପାଇଛନ୍ତି। ସମସ୍ତେ ଜୋରେ କରତାଳି ଦେବା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ପ୍ରଥମ ପର୍ଯ୍ୟାୟ କେତେ ରୋମାଞ୍ଚକର ଥିଲା। ଏଇ ସ୍ୱତନ୍ତ୍ର ଜଣାଜଣା କାର୍ଯ୍ୟକ୍ରମ କାର୍ତ୍ତିକ ମାସ ଧର୍ମର ମାସ ପ୍ରଥମ ପର୍ଯ୍ୟାୟ ପରେ ଆସନ୍ତୁ ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ପ୍ରଥମେ ଆ ଦଳ କେତେ ନମ୍ବର ରଖିଛନ୍ତି?
20 ମାର୍କ।
ଆ ଦଳ 20 ନମ୍ବର ରଖିଛନ୍ତି। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବା। କା ଦଳ? କା ଦଳ କୌଣସି ନମ୍ବର ରଖିନାହାନ୍ତି, କିଛି କଥା ନାହିଁ, ଆପଣ ଆଗକୁ ନିଶ୍ଚିତ ଭାବରେ ଖାତା ଖୋଲିବେ ଏବଂ ଅଧିକା ନମ୍ବର ରଖିବେ। ମା ଦଳ, ମା ଦଳ ମଧ୍ୟ କୌଣସି ନମ୍ବର ରଖିନାହାନ୍ତି। ବହି ଦଳ ରଖିଛନ୍ତି 20 ନମ୍ବର।
20।
ଦର୍ଶକ ବନ୍ଧୁ, ଆରମ୍ଭ କରିବି ଆଜିର ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ ପୁଣି କହି ରଖିବି। ନିୟମାବଳୀ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ଲେଖା ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ପାଇଁ ଆପଣ 20 ନମ୍ବର ପାଇବେ। ଯଦି କୌଣସି ଦଳ ଅପସନ୍ ନେବାକୁ ଚାହେଁ, ଅପସନ୍ ନେଇକି ଏଠି ଉତ୍ତର ଦେଇପାରିବେ, କିନ୍ତୁ ଅପସନ୍ ନେଇ ଯଦି ଆପଣ ଉତ୍ତର ଦେଉଛନ୍ତି ତାହେଲେ ଆପଣଙ୍କର ସ୍କୋର ବା ନମ୍ବର 10 ନମ୍ବର ହେବ। ଯଦି ଅପସନ୍ ନେଲା ପରେ ଆପଣ ଭୁଲ କହୁଛନ୍ତି, କୌଣସି ନମ୍ବର ମାଇନସ୍ ହେଉନାହିଁ, କିନ୍ତୁ ପରବର୍ତ୍ତୀ ଦଳକୁ ତାହା ପାସ୍ ହେଇଯାଉଛି ଏବଂ ଏମିତି ମଧ୍ୟ ଆପଣ ଚାହିଁଲେ ପରବର୍ତ୍ତୀ ଦଳକୁ ପାସ୍ କରିଦେଇପାରିବେ। ତେବେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ ଦ୍ୱିତୀୟ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ। ଆମ ପୁରାଣ ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଏକ ନିର୍ଦ୍ଦିଷ୍ଟ ଘଟଣାବଳୀ ସହିତ ସମ୍ପୃକ୍ତ, ତାହା ଆମେ ସମସ୍ତେ ଜାଣିଛେ। କ'ଣ ସାର୍ କହିବେ? ସିଧାସଳଖ ପ୍ରଶ୍ନ, ଆପଣ ଉତ୍ତର କହି ନ ପାରିଲେ ପରବର୍ତ୍ତୀ ଦଳକୁ ପାସ୍ ହେବ କିମ୍ବା ଅପସନ୍ ଆପଣ ଚାହିଁଲେ ନେଇପାରିବେ।
ଦୀପାବଳିରେ ପୟା ଡକା ହୁଏ।
ହଁ, ପହେ ଡକାଯାଏ। ମୁଁ କିନ୍ତୁ ଏକ ନିର୍ଦ୍ଦିଷ୍ଟ ଯେମିତି ପୌରାଣିକ ଯେଉଁ ଗ୍ରନ୍ଥ ଅଛି ବା ଆମର ଶାସ୍ତ୍ର ଅଛି, ସେଇ ଶାସ୍ତ୍ର ସହିତ ଏହା ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅନ୍ୟ ଦଳ ପ୍ରସ୍ତୁତ ଥାନ୍ତୁ, ପାସ୍ ହେବ।
ଆଜ୍ଞା।
ଅପସନ୍ ନେବା ପାଇଁ ଚାହିଁବେ। ଅପସନ୍ ହେଲା ସେଦିନ ଆପଣଙ୍କୁ ତିନୋଟି ଅପସନ୍ ଦିଆଯିବ।
ଆଜ୍ଞା।
ପ୍ରଥମ ଅପସନ୍ ହେଲା ଆମେ ବୋଇତ ବନ୍ଦାଣ କରିଥାଉ ତାର ସ୍ମୃତି ପାଇଁ ଦୀପାବଳି ଦିନ। ଦ୍ୱିତୀୟ ଅପସନ୍ ହେଲା 14 ବର୍ଷ ବନବାସ ସରି ପ୍ରଭୁ ଶ୍ରୀରାମ, ମାତା ସୀତା ଓ ଭାଇ ଲକ୍ଷ୍ମଣ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ତୃତୀୟ ହେଲା ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ।
ତିନି ନମ୍ବର ଅପସନ୍।
3 ନମ୍ବର କହୁଛନ୍ତି
ଆଜ୍ଞା।
ଦୀପାବଳି ଦିନ। 3 ନମ୍ବର ଅପସନ୍ସ ଆପଣ ଯିବା ପାଇଁ ଚାହିଁବେ ସାର୍? 3 ନମ୍ବର ଅପସନ୍ ମୁଁ କହିଲି ଯେ ଶିବ ତ୍ରିପୁରାସୁରକୁ ବଦ୍ଧ କରିଥିଲେ, ସେଥିପାଇଁ ଦୀପାବଳି ପାଳନ କରାଯାଉଛି।
ଆଜ୍ଞା।
ଆପଣ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଥିଲେ ଏବଂ ଏହା ହେଉଛି ଭୁଲ ଉତ୍ତର। ପାସ୍ ହେଇଛି କା ଦଳକୁ। ଆପଣଙ୍କ ପାଖରେ ଦୁଇଟା ଅପସନ୍ ଅଛି, ସେଇ ଦୁଇଟା ଅପସନ୍ସରୁ ଆପଣ ବିନା ଅପସନ୍ସରେ ଏଥର
ମୁଁ ଜାଣି।
ବିନା ଅପସନ୍।
ଏବେ ଯେହେତୁ ଅପସନ୍ ଆସିସାରିଛି, ଆପଣ ଅପସନ୍ ନେବାକୁ ପଡ଼ିବ। ତେଣୁ ଦୁଇଟା ଅପସନ୍ କୁହନ୍ତୁ, ଆପଣ କ'ଣ ନେବାକୁ ଚାହିଁବେ?
ଅପସନ୍ ନମ୍ବର 2, ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଘର ଅଯୋଧ୍ୟା ସହିତ ଅଯୋଧ୍ୟାକୁ ଫେରିଥିଲେ।
2, ମାତା ସୀତାଙ୍କ ସହ ଭାଇଙ୍କ ସହିତ ବନବାସ କରିଥିଲେ। ଖୁବ୍ ସୁନ୍ଦର, ଏହା ହେଉଛି ସଠିକ ଉତ୍ତର।
ଦୀପାବଳି ଦିନ ରାମାୟଣରେ ବର୍ଣ୍ଣନା କରାଯାଇଛି, ଯାହା ଶାସ୍ତ୍ର ଅନୁସାରେ 14 ବର୍ଷ ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଭାଇ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ଅଯୋଧ୍ୟାକୁ ଆଗମନ କରିଥିଲେ। ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିଥିଲେ, ପାସ୍ ହେଇଥିଲା ଏବଂ ପାସ୍ ପରେ ଆପଣ 10 ନମ୍ବର ପାଇବେ। ଏବେ ସିଧାସଳଖ ପ୍ରଶ୍ନ କାହା ପାଇଁ ରହିବ? ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ପ୍ରସ୍ତୁତ ଅଛନ୍ତି? ଆପଣ ବୋନସ୍ ହିସାବରେ ଖାତା ଖୋଲିଲେ। କାର୍ତ୍ତିକ ମହାତ୍ମ୍ୟକୁ କିଏ ଓଡ଼ିଆରେ ରଚନା କରିଥିଲେ? ଆପଣ ଚାହିଁଲେ ଅପସନ୍ ନେଇପାରିବେ, କିନ୍ତୁ ଅପସନ୍ ନ କହିକି ଯଦି ଉତ୍ତର ଦେବେ ତାହା ସଠିକ୍ ଉତ୍ତର ହେଲେ 20 ନମ୍ବର ମିଳିବ। ଅନ୍ୟ ଦଳମାନେ ପ୍ରସ୍ତୁତ ଥାନ୍ତୁ, ଆପଣଙ୍କ ପାଖକୁ ମଧ୍ୟ ପାସ୍ ହେଇକି ଆସିପାରିବେ।
ଅପସନ୍
ଅପସନ୍ ନେବା ପାଇଁ ଚାହିଁବେ। ଅପସନ୍ ହେଉଛି ପ୍ରଥମ ମହାଦେବ ଦାସ, ଦ୍ୱିତୀୟ ଅପସନ୍ ସାରଳା ଦାସ ଏବଂ ତୃତୀୟ ଅପସନ୍ କାର୍ତ୍ତିକ ଦାସ। କେଉଁ ଅପସନ୍ରେ ଯିବା ଚାହିଁ?
ସାର୍।
ସାରଳା ଦାସ।
ଓଡ଼ିଆରେ ଯାହା ଆପଣ କହୁଛନ୍ତି ସାରଳା ଦାସ।
ସାରଳା ଦାସ।
ଅପସନ୍ ଥିଲା ଆପଣଙ୍କ ପାଇଁ ତିନୋଟି। ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଆପଣ ସୁନ୍ଦର ଭାବରେ ଅପସନ୍କୁ ନେଇଥିଲେ, କିନ୍ତୁ ଅପସନ୍କୁ ଠିକ୍ ୟୁଜ୍ କରିପାରିନାହାନ୍ତି, ତାହା ହେଉଛି ଭୁଲ ଉତ୍ତର। ଆସିବେ ମା ଦଳକୁ, ଆପଣଙ୍କ ପାଖରେ ଦୁଇଟା ଅପସନ୍। ସେ ଯେହେତୁ ସାରଳା ଦାସ କହିସାରିଛନ୍ତି, ତେଣୁ କାର୍ତ୍ତିକ ମାସର ଯେଉଁ ମହାତ୍ମ୍ୟ ଅଛି ତାଙ୍କୁ କିଏ, ମହାଦେବ ଦାସ ବା
ମହାଦେବ ଦାସ।
ମହାଦେବ ଦାସ? ସାର୍ କ'ଣ ଉତ୍ତର ଦେବେ? ମହାଦେବ ଦାସ। ସାର୍, ମହାଦେବ ଦାସ ହେଉଛି ସଠିକ ଉତ୍ତର। ଜୋରେ କରତାଳି ଦେବା। ମହାଦେବ ଦାସ ଯାହାକି କାର୍ତ୍ତିକ ମହାତ୍ମ୍ୟକୁ ଯେମିତି ମ୍ୟାଡ଼ାମ୍ କହୁଥିଲେ ପଦ୍ମପୁରାଣର କଥାକୁ ସିଏ ଓଡ଼ିଆରେ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ବର୍ଣ୍ଣନା ମଧ୍ୟ କରିଛନ୍ତି। ଆପଣଙ୍କ ପାଇଁ ବୋନସ୍ ଥିଲା ଏବଂ ଆପଣ 10 ନମ୍ବର ପାଇଛନ୍ତି ବୋନସ୍ ମାଧ୍ୟମରେ। ଏବେ ସିଧାସଳଖ ପ୍ରଶ୍ନ ମା ଦଳ ପାଇଁ ରହିବ ଦ୍ୱିତୀୟ ପର୍ଯ୍ୟାୟର, କେତେ ପ୍ରସ୍ତୁତ ଅଛନ୍ତି? ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁ କେଉଁ ବେଶରେ ଥାନ୍ତି? ଏଇଠି ଅନ୍ୟ ଦଳ ପ୍ରସ୍ତୁତ ଥାନ୍ତୁ, ଅପସନ୍ ନେବା ପାଇଁ ଚାହିଁବେ?
ଅପସନ୍ ଦେଇଦେ ଆଜ୍ଞା।
ବିନା ଅପସନ୍ସରେ କହିପାରୁନାହାନ୍ତି, 20 ନମ୍ବର ହରଉଛନ୍ତି ଆପଣ। ତାହେଲେ ଠିକ୍ ଅଛି, ମୁଁ ଅପସନ୍ ଆପଣଙ୍କୁ କହିବି। ଦାମୋଦର ବେଶ, ମହାଦେବ ବେଶ ଏବଂ ତୃତୀୟ ହେଉଛି ହରିବେଶ।
ଦାମୋଦର ବେଶ।
ଦାମୋଦର ବେଶ। ସାର୍, ଆପଣଙ୍କ ପରିଚୟ କ'ଣ?
ଦୁର୍ଗା ପ୍ରସାଦ।
ଦୁର୍ଗା ପ୍ରସାଦ। ଆପଣ କ'ଣ କରନ୍ତି ସାର୍?
ସଫ୍ଟୱେର୍ ଇଞ୍ଜିନିୟର ଅଛି।
ସାର୍, ଆପଣ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ମ୍ୟାଡ଼ାମକୁ ଆପଣ କହିଦେଉଛନ୍ତି ଏଇଟା କୁହନ୍ତୁ ବୋଲି। ମ୍ୟାଡ଼ାମ ମଧ୍ୟ ତାର ସଠିକ ଉତ୍ତର ରଖୁଛନ୍ତି, ଆପଣ କନଫିଡେଣ୍ଟ ଅଛନ୍ତି। ଏ ଉତ୍ତର ଆପଣ ଆଉଥରେ କୁହନ୍ତୁ।
ଦାମୋଦର ବେଶ।
ଦାମୋଦର ବେଶ ହେଉଛି ସଠିକ ଉତ୍ତର। ଜୋରେ କରତାଳି ଦେବା। ହଁ ଆଜ୍ଞା, ସେଇଥିପାଇଁ କି କାର୍ତ୍ତିକ ମାସରେ ଦାମୋଦର, ରାଇ ଦାମୋଦରଙ୍କୁ ପୂଜା କରାଯାଏ, ତାହା ହେଉଛି ଦାମୋଦର ବେଶ। ଖୁବ୍ ସୁନ୍ଦର ଭାବରେ ସଠିକ ଉତ୍ତର ଦେଇଛନ୍ତି, 20 ନମ୍ବର ରଖିଛନ୍ତି ମା ଦଳ। ଏବେ ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ରହିବ ବୈଦଳ, ଯେଉଁ ବୈଦଳରେ ଅଛନ୍ତି ସିଦ୍ଧାର୍ଥ ସାର୍ ଏବଂ ଅଙ୍କିତା ମ୍ୟାଡ଼ାମ।
ସାର୍ଥକ।
ସାର୍ଥକ ଏବଂ ଅଙ୍କିତା ମ୍ୟାଡ଼ାମ, ଆପଣଙ୍କ ପାଇଁ ସିଧାସଳଖ ପ୍ରଶ୍ନ। ଦୀପାବଳି ଅମାବାସ୍ୟା ଦିନ ପିତୃପୁରୁଷଙ୍କୁ କ'ଣ କହି କାଉଁରିଆ କାଠିରେ ନିଆଁ ଲଗାଇ ଡକାଯାଇଥାଏ?
ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସି ଆଲୁଏ ଯାଅ, 22 ପାହାଚେ ଶ୍ରୀ ମହାପ୍ରସାଦ ଖାଇ ଗଡ଼ୁଥାଅ।
ଏହା ଘରେ ଡକାଯାଏ ଏବଂ ଆମେ 22 ପାହାଚ ମଧ୍ୟ ଗଡ଼େ ଗଡ଼ୁଥାଉ। କିନ୍ତୁ ଆପଣ 70% ପାଖାପାଖି ଠିକ୍ କହିଥିବାରୁ ମୁଁ ଆପଣଙ୍କୁ 20 ନମ୍ବର ପ୍ରଦାନ କରୁଛି। ସମସ୍ତେ ଜୋରରେ କରତାଳି ଦେବା। ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଏଇଠି ସରିଛି ଆମର ଆଜିର ଯେଉଁ ଜଣା ଅଜଣା ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକ ମାସ ଧର୍ମର ମାସ, ତାର ଦ୍ୱିତୀୟ ପର୍ଯ୍ୟାୟ। ତାହେଲେ ଆସନ୍ତୁ ଜାଣିବା ଏଇ ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି। ଆ ଦଳ ରଖିଛନ୍ତି
20 ନମ୍ବର।
10।
10 ନମ୍ବର।
କା ଦଳ 10 ନମ୍ବର,
20 ନମ୍ବର, 20 ନମ୍ବର।
ମା ଦଳ 20 ନମ୍ବର ଏବଂ ବୈଦଳ 40 ନମ୍ବର ରଖିଛନ୍ତି।
40 ନମ୍ବର।
ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ଜଣା ଅଜଣାର ଦ୍ୱିତୀୟ ପର୍ଯ୍ୟାୟ। ଆରମ୍ଭ କରିବି ଜଣା ଅଜଣାର ତୃତୀୟ ପର୍ଯ୍ୟାୟ। ଏଇ ପର୍ଯ୍ୟାୟ ମୋର ଯେତିକି ରୋମାଞ୍ଚକର, ଆପଣଙ୍କୁ ମଧ୍ୟ ସେତିକି ରୋମାଞ୍ଚିତ କରିବ। ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ। ତୃତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଭାବରେ ଦୁଇଟି ପ୍ରଶ୍ନ ପଚରାଯିବ ଏବଂ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ପାଇଁ ଯଦି ଆପଣ କହୁଛନ୍ତି ତାହେଲେ 20 20 40 ରହିବ। କିନ୍ତୁ ଏଇଠି ଆପଣ ଯଦି ପ୍ରଶ୍ନର ସଠିକ ଉତ୍ତର ଜାଣିଛନ୍ତି ଏବଂ ତା ପୂର୍ବରୁ ଡବଲ କହିକି ପ୍ରଶ୍ନର ସଠିକ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କର ଉତ୍ତର ଠିକ୍ ହେଲା ପରେ ତାହା ସ୍କୋର 40 ନମ୍ବର ହେଇଯିବ। ତେଣୁ ଆପଣ ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ଏଠି ଆପଣଙ୍କ ପାଇଁ ଅପସନ୍ସ ଅଛି, ଆପଣ ଚାହିଁଲେ 40 ନମ୍ବର କରିପାରିବେ। କିନ୍ତୁ ଡବଲ କହି ଆପଣ ଯଦି ଭୁଲ ଉତ୍ତର ଦେଉଛନ୍ତି ତାହେଲେ ଆପଣଙ୍କ ସ୍କୋରରୁ 10 ନମ୍ବର ମାଇନସ୍ ହେବ। ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ଆ ଦଳ ପାଇଁ, କାର୍ତ୍ତିକ ପୂର୍ଣ୍ଣିମାକୁ ଆମେ କେଉଁ ଅନ୍ୟ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ?
ରାସ ପୂର୍ଣ୍ଣିମା।
କୁହନ୍ତୁ ସାର୍। ଡବଲ, ଏଠି ସାର୍ଙ୍କ କଥା ଚଳିବ। ତାହେଲେ ଡବଲ ନେବି ଏବଂ ତାକୁ ଗ୍ରହଣ କରିବି ରାସ ପୂର୍ଣ୍ଣିମା ଭାବରେ। ମ୍ୟାଡ଼ାମ, ସାର୍ଙ୍କ କଥା ଆପଣ ଯଦି ମ୍ୟାଡ଼ାମ କଥା ଆପଣ ମାନିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। କ'ଣ କଲେ ଆପଣ? ଆପଣ ଡବଲ କହି ଆପଣଙ୍କର ସ୍କୋରକୁ ଡବଲ କରିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ସାର୍ଙ୍କ କଥା ଆପଣ ମାଗିଲେ, ମାନିଲେ ଏବଂ ଆପଣଙ୍କର ସ୍କୋର 40 ନମ୍ବର ହେଇଗଲା। କା ଦଳ? କାର୍ତ୍ତିକ ପୂର୍ଣ୍ଣିମା ହୁଏ ଏବଂ ତା ପରଦିନକୁ ଆମେ ଘରେ ଘରେ କେଉଁ ପର୍ବ ଭାବରେ ପାଳନ କରୁ?
ଡବଲ।
ଡବଲ। ସାର୍, ମ୍ୟାଡ଼ାମ କହିଲେଣି ଡବଲ, ଆପଣ ମ୍ୟାଡ଼ାମଙ୍କ ସହିତ ଯିବେ ତାହେଲେ?
ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ କଥା ମାନିବେ?
ଆଜ୍ଞା।
ଠିକ୍ ଅଛି। ତାହେଲେ କ'ଣ ଉତ୍ତର ରଖିବେ ମ୍ୟାଡ଼ାମ?
ଏଇ
ଛାଡ଼ଖାଇ।
ଛାଡ଼ ଖାଇ। ଦେଖନ୍ତୁ, ଡବଲ କହିଲେ ଏବଂ ଆମର ସେଇ ପର୍ବ ହେଉଛି ଛାଡ଼ ଖାଇ, ତାହା ହେଉଛି ସଠିକ ଉତ୍ତର। ଜୋରେ କରତାଳି ଦେବା। ଏଇଠି ଡବଲ କହି ଉତ୍ତର ଠିକ୍ କହିଥିବାରୁ କାଙ୍କର ଦଳ 40 ନମ୍ବର ପାଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଡବଲ କହିକି ସଠିକ ଉତ୍ତର ରଖିଛନ୍ତି। ଏବେ ଫେରିବି ମା ଦଳ। ମା ଦଳ ପାଇଁ ମୋର ସିଧାସଳଖ ପ୍ରଶ୍ନ ତୃତୀୟ ପର୍ଯ୍ୟାୟର, ଯାହାକି ରୋମାଞ୍ଚକର ପର୍ଯ୍ୟାୟ। ଆପଣଙ୍କ ପାଇଁ ପ୍ରଶ୍ନ, ଆଲୋକର ପର୍ବ ଦୀପାବଳି ଆମେ ସମସ୍ତେ କେତେ ଦିନ ଧରି ପାଳନ କରିଥାଉ? ଅନ୍ୟ ଦଳ ପ୍ରସ୍ତୁତ ଥାନ୍ତୁ।
5 ଦିନ।
ଆପଣ ସାର୍ କ'ଣ କହୁଛନ୍ତି?
ଡବଲ ଡବଲ କରିବେ।
ଦେଖନ୍ତୁ, ସାର୍ ଆପଣଙ୍କୁ ମଧ୍ୟ କହିଦେଉଛନ୍ତି ଡବଲ କୁହନ୍ତୁ। ଏଠି ସମସ୍ତେ ମ୍ୟାଡ଼ାମ କହୁଥିଲେ, ଏଠି ସାର୍ ମ୍ୟାଡ଼ାମକୁ କହୁଛନ୍ତି ଯେ ଡବଲ କୁହନ୍ତୁ। ମ୍ୟାଡ଼ାମ ଡବଲ ନେଲେ ରିସ୍କ ନେବେ ତ?
ନାଇଁ, ରିସ୍କ ନେବାକୁ ରାଜି ଅଛି।
ସାର୍ କହୁଛନ୍ତି ରାଜି ଅଛନ୍ତି?
ଆଜ୍ଞା।
ଆପଣ କ'ଣ ଉତ୍ତର ରଖିଲେ? ତା 5 ଦିନ।
5 ଦିନ।
ଡବଲ କହି ମା ଦଳ ଏହାର ଉତ୍ତର 5 ଦିନ ରଖିଛନ୍ତି। କ'ଣ କଲେ ମ୍ୟାଡ଼ାମ? ଠିକ କହିଛନ୍ତି।
କହିଛି।
ତାହେଲେ ମୁଁ ମଧ୍ୟ ଏହା କହୁଛି ଠିକ, ଏହା ସମ୍ପୂର୍ଣ୍ଣ ଠିକ। ଦଳ ପାଇଁ ଆପଣ ଡବଲ ସ୍କୋର ଆଣିଛନ୍ତି 40 ନମ୍ବର। ସମସ୍ତେ ଜୋରରେ କରତାଳି ଦେବା। ଏବେ ଆସିବି ବୈଦଳ। ବୈଦଳରେ ପାଇଁ ପ୍ରଶ୍ନ ରହିବ, ଯାହାକି ତୃତୀୟ ପର୍ଯ୍ୟାୟର। କେତେ କନଫିଡେଣ୍ଟ ଅଛନ୍ତି ଆପଣ? ତ ଆଗରେ ଅଛନ୍ତି, ତେଣୁ ଆପଣ ନିଶ୍ଚିତ ଭାବରେ କନଫିଡେଣ୍ଟ ଥିବେ। ଆପଣଙ୍କ ପାଇଁ ପ୍ରଶ୍ନ, ଦୀପାବଳିର ପ୍ରଥମ ଦିନକୁ ଆମେ କେଉଁ ଦିନ ଭାବରେ ପାଳନ କରିଥାଉ? ପ୍ରଥମ ଦିନ ଡବଲ ନେବା ପାଇଁ ଚାହିଁବେ ମ୍ୟାଡ଼ାମ?
ନା।
ଡବଲ ନେବେ ନାହିଁ?
ନା।
ସାର୍ ମନା କରୁଛନ୍ତି ଆପଣଙ୍କୁ ଡବଲ ନେବା ପାଇଁ।
ଧନତେରସ।
ଧନତେରସ। କ'ଣ କଲେ ମ୍ୟାଡ଼ାମ? ଆପଣ ଡବଲ ନେଇ ଯଦି ଧନତେରସ କହିଥାନ୍ତେ ଆପଣ 40 ନମ୍ବର ପାଇଥାନ୍ତେ। ସଠିକ ଉତ୍ତର ଦେଇ ଆପଣ ଡବଲ ନ କହିଥିବାରୁ ଆପଣ ସିଧାସଳଖ 20 ନମ୍ବର ପାଇଲେ।
It's okay.
ସାର୍ଙ୍କ କଥା ଆପଣ ମ୍ୟାଡ଼ାମ ମାନିଲେ ନାହିଁ। ଆଚ୍ଛା, ଆପଣ କହିଛନ୍ତି ନ ନେବା ପାଇଁ, ରିସ୍କ ନ ନେବା ପାଇଁ ଆପଣ କହିଛନ୍ତି, ମ୍ୟାଡ଼ାମ ତାକୁ ମାନିଛନ୍ତି। ଏବେ ଆମେ ଚର୍ଚ୍ଚା କରୁଥିଲେ ଯେ କି ପ୍ରଥମ ପର୍ଯ୍ୟାୟରୁ ଧନତେରସ କଥା, ଧନତେରସ ଉପରେ ପ୍ରଶ୍ନ ଥିଲା ଏବଂ ଧନତେରସ ହେଉଛି ପ୍ରଥମ ଦିନ। ଏବେ ଆସିବି, ଆମେ ଯେଉଁ 5 ଦିନ ପାଳନ କରୁ, 5 ଦିନର କି ଜାଣିଛନ୍ତି କୌଣସି ଦଳ 5 ଦିନ କ'ଣ କ'ଣ? ଯେଉଁ ଦୀପାବଳିର 5 ଦିନ ପାଳନ କରାଯାଏ, ପ୍ରଥମ ଦିନ ଧନତେରସ, ଦ୍ୱିତୀୟ ଦିନ ମ୍ୟାଡ଼ାମ, ଦ୍ୱିତୀୟ ଦିନ ହେଉଛି ଆମର ଯାହାକୁ କହନ୍ତି ଛୋଟା ଦୀପାବଳି
ହୁଁ।
ବା ତୃତୀୟରେ ଇଏ ହେଉଛି ଦୀପାବଳି, ବଡ଼ ଦୀପାବଳି ହିସାବରେ ଆମେ ସମସ୍ତେ ପାଳନ କରେ। ଏବଂ ଚତୁର୍ଥ ଭାଇ ଦୁଇଜ,
ଭାଇ ଦୂଜ।
ନାଇଁ କାଳୀ ପୂଜା ଅଛି, ତାପରେ ପଞ୍ଚମରେ ଭାଇ ଦୁଇଜ, ଶେଷ ଦିନ ହେଉଛି ଭାଇ ଦୁଇଜ। ଖୁବ୍ ସୁନ୍ଦର ଭାବରେ ତୃତୀୟ ପର୍ଯ୍ୟାୟ ଚାଲିଛି ଏବଂ ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ଆ ଦଳ ପାଇଁ। ଦୀପାବଳି ଦିନ ଆମେ ସାରା ଓଡ଼ିଶାରେ କାହାର ପୂଜା, କେଉଁ ଦେବୀଙ୍କର ପୂଜା ଯାହାକି ସାର୍ ଡବଲ ନେବେ? ସାର୍
ମା କାଳୀଙ୍କର।
ମା କାଳୀଙ୍କ ପୂଜା ଡବଲ ନେବେ।
ଆଜ୍ଞା।
ଦେଖନ୍ତୁ, କାର୍ତ୍ତିକ ମାସର ବିଶେଷାଙ୍କ ଆପଣ କହୁଛନ୍ତି ମା କାଳୀ, ପୁଣି ଡବଲ ନେଇଗଲେ। ଯେହେତୁ କାର୍ତ୍ତିକ ମାସର ବିଶେଷାଙ୍କ ଆପଣ କାର୍ତ୍ତିକ କହିଥିଲେ, ଡବଲ କହିଥିଲେ ତାହା ଭୁଲ ହେଇଥାନ୍ତା। ଏହା ହେଉଛି ଠିକ ଉତ୍ତର। ଦୀପାବଳି ଦିନ ମା କାଳୀଙ୍କର ପୂଜା କରାଯାଏ। ଖୁବ୍ ସୁନ୍ଦର ଭାବରେ ଏ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ଡବଲ କହି 40 ନମ୍ବର ଦଳ ପାଇଁ ଆଣିଛନ୍ତି। ଏବେ ଆସିବି କା ଦଳ, ଆପଣଙ୍କ ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ। ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଭଗବାନ କାର୍ତ୍ତିକ କେଉଁ ଅସୁରକୁ ବଦ୍ଧ କରିଥିଲେ?
ଡବଲ।
ଡବଲ ମ୍ୟାଡ଼ାମ। ଆଚ୍ଛା,
ତାରକାସୁର।
ତାରକାସୁର।
ସାର୍ଙ୍କୁ ମାଇକ୍ ଦିଅନ୍ତୁ।
ତାରକାସୁର।
ସାର୍, ଆପଣଙ୍କ ନାଁ କ'ଣ?
ସତ୍ୟରଞ୍ଜନ ମିଶ୍ର।
ସତ୍ୟରଞ୍ଜନ, ଆପଣ ଏତେ ଏଇ ପ୍ରଶ୍ନର ଉତ୍ତରରେ କେତେ ସତ୍ୟତା ରଖିଛନ୍ତି?
200%।
200%। ମୁଁ ମଧ୍ୟ ଏହାକୁ ଗ୍ରହଣ କରୁଛି। ଡବଲ କହିଛନ୍ତି, ତାରକାସୁର ହେଉଛି ସଠିକ ଉତ୍ତର। ଖୁବ୍ ସୁନ୍ଦର ଭାବରେ 40 ନମ୍ବର ଦଳ ପାଇଁ ଆଣିଛନ୍ତି। ଆସିବି ମା ଦଳକୁ। ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। କାର୍ତ୍ତିକ ମାସରେ କ'ଣ ପଡ଼ିଲେ ଏମିତି ତିଥି ଯାହାକି ପଞ୍ଚୁକଟା 4 ଦିନ ଆମେ ପାଳନ କରିଥାଉ? ମା ଦଳ ପାଇଁ ପ୍ରଶ୍ନ ଅଛି, ଆପଣ କୌଣସି ଡବଲ ନ କହି ମଧ୍ୟ ପ୍ରଶ୍ନର ଉତ୍ତର ରଖିପାରିବେ।
ଚତୁର୍ଦ୍ଦଶୀ କ୍ଷୟ ଗଲେ।
ଚତୁର୍ଦ୍ଦଶୀ କ୍ଷୟ ଥିଲେ ଆମେ ପଞ୍ଚୁକ ସେଠି 4 ଦିନ ପାଳନ କରିଥାଉ ବୋଲି ଆପଣ କହୁଛନ୍ତି।
କ୍ଷୟ ଗଲେ।
ଆପଣ ଡବଲ ନେଇନାହାନ୍ତି। ମ୍ୟାଡ଼ାମ, ଆପଣ ଯଦି ଡବଲ ନେଇଥାନ୍ତେ ତାହେଲେ ପ୍ରଶ୍ନର ସଠିକ ଉତ୍ତର ନିଶ୍ଚିତ ସଠିକ ହେଇଥାନ୍ତା, ତାହା 40 ନମ୍ବର ହେଇଥାନ୍ତା। ଆପଣ ଡବଲ ନେଇନାହାନ୍ତି ଏବଂ ତାହା କହିଛନ୍ତି ଯାହାକି ଚତୁର୍ଦ୍ଦଶୀ କ୍ଷୟ ରହିଲେ ତାହା ପଞ୍ଚୁକ 4 ଦିନ ପାଳନ କରାଯାଏ, ଯାହା 2025 ଏଥରର ପଞ୍ଚୁକ 4 ଦିନ ପାଳନ କରାଯିବ। ଖୁବ୍ ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି, 20 ନମ୍ବର ପାଇଛନ୍ତି, କୌଣସି ଅପସନ୍ ନେଇନାହାନ୍ତି। ଏବେ ଆସିବି ତୃତୀୟ ପର୍ଯ୍ୟାୟର ପ୍ରଶ୍ନ, ଯେଉଁଟାକି ଆମେ ଦୁଇଟା ଦୁଇଟା ପ୍ରଶ୍ନ ଥିଲା, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ରହିବ ବହି ଦଳ ପାଇଁ। ସାର୍ଥକ ସାର୍ ଆଉ ଅଙ୍କିତା ମ୍ୟାଡ଼ାମ ଅଛନ୍ତି। ତେବେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ, କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା ଆସେ ସେଦିନ ଆମେ ଡଙ୍ଗା ଭସାଇବା ସମୟରେ ଡଙ୍ଗାକୁ ଯେତେବେଳେ ଭସେଇ ଦେଇଥାଉ ସେତେବେଳେ ଆମେ ସମସ୍ତେ କ'ଣ କହିଥାଉ? ଖୁବ୍ ସୁନ୍ଦର ପ୍ରଶ୍ନ, ଅନ୍ୟ ଦଳମାନେ ପ୍ରସ୍ତୁତ ଥାନ୍ତୁ, ଏହା ମଧ୍ୟ ପାସ୍ ହେଇପାରେ। ଖୁବ୍ ସୁନ୍ଦର ପ୍ରଶ୍ନର ସଠିକ ଉତ୍ତର ଏବଂ ଆପଣ ଚାହିଁଲେ ଏଠି ଡବଲ ନେଇ ବହି ଦଳ ପାଇଁକି 40 ନମ୍ବର ଆଣିପାରିବେ।
ପାନ ଗୁଆ ଖଇ।
ପାନଗୁଆ।
ପାନ ଗୁଆ ଖଇର।
ପାନଗୁଆ ଖଇର। ବହି ଦଳ ପାଇଁ ସିଧାସଳଖ ପ୍ରଶ୍ନ ଥିଲା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଡଙ୍ଗା ଭସା କରିଥାଉ। ଡଙ୍ଗା ଭସା ଦିନ ଆମେ ସମସ୍ତେ ଯେତେବେଳେ ଡଙ୍ଗାକୁ ଭସଉଥାଉ ସେହି ସମୟରେ ଏଇ କଥା କହିଥାଉ, ଯାହାକି ଆଜିର ଦଳମାନଙ୍କର ନାଁ ଅଛି ଆକାମା ବଇ।
ଅକାମା ବୋଇ। ପାନ।
ବଇ ଦଳର ଶବ୍ଦ ଆପଣଙ୍କ ଭିତରେ ଥିଲା ଏବଂ ଏହା ଡବଲ ନେଇ ଆପଣ ଦଳ ପାଇଁ 10 ନମ୍ବର ମାଇନସ୍ କରିଦେଇଛନ୍ତି। ଏହା ହେଉଛି ଭୁଲ ଉତ୍ତର। ଏବେ ପାସ୍ ହେଇଛି ଆ ଦଳକୁ। ସିଧାସଳଖ ପ୍ରଶ୍ନ ନଥିଲା, ପାସ୍ ହେଇଛି ଆପଣ ପାଇଁ। କ'ଣ କହିବେ? ଡବଲ କହିଲେ ଆପଣଙ୍କର ବୋନସ୍ ମାର୍କ 10 ନମ୍ବର 20 ନମ୍ବର ହେଇଯିବ।
ଆ କା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଡବଲ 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 କହିଛନ୍ତି।
ଆଜ୍ଞା।
ଆକା ମା ବଇ, ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋହର। କେଡ଼େ ସୁନ୍ଦର କହିଛନ୍ତି। ଏ ପ୍ରଶ୍ନର ସଠିକ ଉତ୍ତର ଜୋରରେ କରତାଳି ଦେବା। ଆ ତଳ ପାଇଁ କି ପାସ୍ ହେଇଥିଲା, ବୋନସ୍ 10 ନମ୍ବର ଆପଣଙ୍କର 20 ନମ୍ବର ହେଇଛି, ଯାହା ସିଧାସଳଖ ପ୍ରଶ୍ନ ଥିଲା। ବହି ଦଳ ଚେଷ୍ଟା କରିଛନ୍ତି ଆପଣ, ଏ କଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ହୁଏତ ଆଜିର ଯେଉଁ ଦଳ ଭିତରେ ଆପଣ ବହି ଦଳ ସେ ଶବ୍ଦ ମଧ୍ୟ ଆପଣଙ୍କ ମଧ୍ୟରେ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏଇ ତୃତୀୟ ପର୍ଯ୍ୟାୟ କେତେ ରୋମାଞ୍ଚକର ପର୍ଯ୍ୟାୟ ଥିଲା। ତାହେଲେ ଆସନ୍ତୁ ନା, ଏଇ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଆଜିର ଯେଉଁ ସ୍ୱତନ୍ତ୍ର ଜଣା ଅଜଣା କାର୍ତ୍ତିକ ମାସ ଧର୍ମର ମାସ, କେଉଁ ଦଳ କେତେ ନମ୍ବର ରଖିଛନ୍ତି? ପ୍ରଥମେ ଆ ଦଳ କେତେ ନମ୍ବର ରଖିଛନ୍ତି?
120।
120 ନମ୍ବର ଆ ଦଳ ରଖିଛନ୍ତି, ଜୋରରେ କରତାଳି ଦେବା। ଏବଂ କା ଦଳ ରଖିଛନ୍ତି?
90।
କା ଦଳ ମଧ୍ୟ 90 ନମ୍ବର ରଖିଛନ୍ତି। ମା ଦଳ ରଖିଛନ୍ତି?
90।
ମା ଦଳ ମଧ୍ୟ 90 ନମ୍ବର ରଖିଛନ୍ତି ଏବଂ ବଇ ଦଳ 10 ନମ୍ବର ମାଇନସ୍ ହେଇଛି, 50 ନମ୍ବର ରଖିଛନ୍ତି।
50।
ଖୁବ୍ ରୋମାଞ୍ଚକର ଏହି ପର୍ଯ୍ୟାୟ ଥିଲା। ଏବେ ଫେରିବି ଚତୁର୍ଥ ପର୍ଯ୍ୟାୟକୁ। ଚତୁର୍ଥ ପର୍ଯ୍ୟାୟର ନିୟମାବଳୀ କହିବି। ଚତୁର୍ଥ ପର୍ଯ୍ୟାୟ ହେଉଛି ଭିଜୁଆଲ ରାଉଣ୍ଡ। ଆପଣଙ୍କୁ ଏଇ ଭିଜୁଆଲରେ କିଛି ଫଟୋଚିତ୍ର ଦେଖାଯିବ। ପ୍ରତ୍ୟେକ ଦଳକୁ ଗୋଟିଏ ଗୋଟିଏ ଫଟୋଚିତ୍ର ଦେଖାଇ ଦିଆଯିବ ଏବଂ ତାରି ଉପରେ ପ୍ରଶ୍ନ ରହିବ। ଏବେ ଆ ଦଳ ଠାରୁ ପ୍ରସ୍ତୁତ ଆ ଦଳଙ୍କ ପାଇଁ ଆମେ ଭିଜୁଆଲ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ। ଭଲ ଭାବରେ ଭିଜୁଆଲଟିକୁ ଦେଖିଲେ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ଚିତ୍ରରେ ଦେଖୁଥିବା ମନ୍ଦିରର ନାମ କ'ଣ ଓ ଏହା କେଉଁଠାରେ ଅବସ୍ଥିତ?
ଧବଳେଶ୍ୱର ମନ୍ଦିର, କଟକ।
ଧବଳେଶ୍ୱର ମନ୍ଦିର। ଏ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି, ତାହା ହେଉଛି ଧବଳେଶ୍ୱର ମନ୍ଦିର ଏବଂ ଏହା କଟକଠାରେ ଅଛି।
ଯାହାକି କାର୍ତ୍ତିକ ମାସରେ ବଡ଼ ଓଷା ପାଇଁ ଏହି ଧବଳେଶ୍ୱର ବହୁତ ଭିଡ଼ ରହେ ଏବଂ ସେଠି ବଡ଼ ଓଷାର ପୂଜା କରାଯାଏ। ଖୁବ୍ ସୁନ୍ଦର ଭାବରେ ଆ ଦଳ ଏହାର ସଠିକ ଉତ୍ତର ଦେଇଛନ୍ତି। ଆମେ ସମସ୍ତେ ଜୋରରେ କରତାଳି ଦେବା। ଏବେ ଆ ଦଳ ଠାରୁ ପ୍ରସ୍ତୁତ ଆ ଦଳଙ୍କ ପାଇଁ ଆମେ ଭିଜୁଆଲ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ। ଦେଖନ୍ତୁ, ଏଲଇଡିରେ ଥିବା ଏକ ମନ୍ଦିରର ଚିତ୍ର ଅଛି, ତାକୁ ଠିକ୍ ଭାବରେ ଦେଖନ୍ତୁ, ତାରି ଉପରେ ମୋର ପ୍ରଶ୍ନ ରହିବ। ଦେଖିଲେ? ତାହେଲେ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଚିତ୍ରରେ ଦେଖୁଥିବା ମନ୍ଦିର ନାଁ କ'ଣ ଏବଂ ଏହାକୁ ପରିଦର୍ଶନ ପାଇଁ ଆମକୁ କେଉଁ ସ୍ଥାନକୁ ଯିବାକୁ ପଡ଼ିବ?
କପିଳାସ ମନ୍ଦିର, ଢେଙ୍କାନାଳ ଯିବାକୁ ପଡ଼ିବ।
କପିଳାସ ମନ୍ଦିର। ମ୍ୟାଡ଼ାମ ପ୍ରିୟଦର୍ଶିନୀ?
କପିଳାସ ଢେଙ୍କାନାଳ ଯିବା ପାଇଁ ପଡ଼ିବ।
କପିଳାସ ଏବଂ ଢେଙ୍କାନାଳ। ଆପଣ ଯାଇଛନ୍ତି କପିଳାସ ମନ୍ଦିର ସାର୍?
ଆଜ୍ଞା, ଯାଇଛି।
ଆପଣ ଯାଇଛନ୍ତି।
ଆଜ୍ଞା।
ସାର୍ କହୁଥିଲେ ଯେ କି ପଛରେ ପାହାଡ଼ ପାହାଡ଼ ଅଛି ଏବଂ ଏହା କପିଳାସ ମନ୍ଦିର। ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ମା ଦଳ, ମା ଦଳ ପାଇଁ ଭିଜୁଆଲରେ ଦେଖନ୍ତୁ, ଫଟୋଟିକୁ ଠିକ୍ ଭାବରେ ଦେଖନ୍ତୁ। ଏହା ଏକ ମନ୍ଦିରର ଫଟୋ, ମନ୍ଦିରର ଚିତ୍ର। ତାରି ଉପରେ ମୋର ପ୍ରଶ୍ନ ରହିବ, ଠିକ୍ ଭାବରେ ଦେଖିନିଅନ୍ତୁ। ଅନ୍ୟ ଦଳମାନେ ମଧ୍ୟ ତାକୁ ଦେଖୁଥାନ୍ତୁ ଠିକ୍ ଭାବରେ, ଅନ୍ୟ ଦଳକୁ ପାସ୍ ହେଇଯାଇପାରେ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ, ଚିତ୍ରରେ ଦେଖୁଥିବା ମନ୍ଦିର ଦର୍ଶନ କରିବା ପାଇଁ ଆମକୁ କେଉଁ ଜାଗାକୁ ଯିବାକୁ ପଡ଼ିବ ଏବଂ ମନ୍ଦିରର ନାଁ କ'ଣ, ଏହା କେଉଁଠାରେ ଅଛି?
ଲଡ଼ୁ ବାବା।
ଲଡୁ ବାବା। ଏହା ହେଉଛି ସଠିକ ଉତ୍ତର। ଏହା ହେଉଛି ସଠିକ ଉତ୍ତର। ଆପଣ ନିଶ୍ଚିତ ଭାବରେ ଲଡୁକେଶ୍ୱର ବା ଲଡୁ ବାବା ବୋଲି ଆମେ ଜାଣିଥାଉ, ଲଡୁକେଶ୍ୱର ଯାଇଛନ୍ତି ଏବଂ ମନ୍ଦିରରୁ ଚିହ୍ନି ପାରିଲେ। ଆପଣଙ୍କୁ ଏହି ପ୍ରଶ୍ନର ସଠିକ ଉତ୍ତର ପାଇଁ 20 ନମ୍ବର ମିଳୁଛି। ଏବେ ବଇଦଳ, ବଇଦଳ ପାଇଁକି ଭିଜୁଆଲରେ ଦେଖିବା ଏକ ଫଟୋଚିତ୍ର କ'ଣ ଆପଣଙ୍କ ପାଇଁ ଅଛି, ତାରି ଉପରେ ପ୍ରଶ୍ନ ପଚାରିବି ଆପଣଙ୍କୁ। ଏବେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ଛବିରେ ଦେଖୁଥିବା ମନ୍ଦିରର ନାଁ କ'ଣ ଏବଂ ଏହା କେଉଁଠାରେ ଅଛି?
ଲୋକନାଥ ମନ୍ଦିର, ପୁରୀ ଲୋକନାଥ ମନ୍ଦିର।
ଆପଣ କହୁଛନ୍ତି ପୁରୀର ଯେଉଁ ଲୋକନାଥ ମନ୍ଦିର, ଯାହାକି ପୁରୀରେ ଅବସ୍ଥିତ। ଆପଣ ଠିକ୍ ଭାବରେ କହିଛନ୍ତି, ଏହା ହେଉଛି ଲୋକନାଥ ମନ୍ଦିର, ଯାହାକି ପୁରୀରେ ଅଛି। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ସମସ୍ତ ପର୍ଯ୍ୟାୟ ଏଇଠି ସମାପ୍ତ ସରିଛି। କେତେ ରୋମାଞ୍ଚକର ଥିଲା ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି କାର୍ତ୍ତିକ ମାସ ଉପରେ ଆଧାରିତ। କାର୍ତ୍ତିକ ମାସ ଧର୍ମର ମାସ। ତାହେଲେ ଆସନ୍ତୁ ନା, ସବୁ ପର୍ଯ୍ୟାୟ ପରେ କେଉଁ ଦଳ କେତେ ନମ୍ବର ରଖି ଆଜି ଜଣା ଅଜଣାରେ ବିଜୟ ଲାଭ କରିଛନ୍ତି। ତାହେଲେ ପ୍ରଥମେ ଆ ଦଳ।
160 ନମ୍ବର।
ଆ ଦଳ 160 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ଏବଂ କା ଦଳ?
150।
କା ଦଳ 150 ନମ୍ବର ରଖିଛନ୍ତି ଏବଂ ମା ଦଳ?
140 ନମ୍ବର।
ମା ଦଳ ମଧ୍ୟ 140 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ଏବଂ ଶେଷ ଦଳ ଭାବରେ ବଇ ଦଳ।
110।
ବଇ 110 ନମ୍ବର ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ କାର୍ଯ୍ୟକ୍ରମ ଦେଖିଲେ, କ'ଣ ଭାବୁଛନ୍ତି? ଆପଣ ବି ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ନିଶ୍ଚୟ ଭାଗ ନେଇପାରିବେ। କ'ଣ କରିବେ? ଆମକୁ ପତ୍ର ଲେଖନ୍ତୁ। ପତ୍ର ମାଧ୍ୟମରେ ନିଶ୍ଚୟ ଲେଖିବେ ଆପଣଙ୍କର ବୟସ କେତେ, ଆପଣ କେଉଁ ବର୍ଗରେ ଭାଗ ନେବାକୁ ଚାହୁଁଛନ୍ତି। ତାହେଲେ ପତ୍ର ପଠାଇବା ପାଇଁ ଆମର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ କିଛି ଅନ୍ୟ ନୂଆ ପ୍ରତିଯୋଗୀମାନଙ୍କ ସହିତ, ଯେଉଁଠି କିଛି ନୂଆ ପ୍ରତିଯୋଗୀ ଥିବେ ଆଉ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନ ଥିବ। ଆଜିର ଏହି ଜଣାଜଣା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ଆପଣମାନେ ନିଶ୍ଚୟ ଏହି ଜଣାଜଣା କାର୍ଯ୍ୟକ୍ରମକୁ ଦେଖିବେ ପ୍ରତ୍ୟେକ ଶନିବାର ଦିନ 10ଟା 30 ମିନିଟ୍ ଏବଂ ପୁନଃ ପ୍ରସାରଣ ରବିବାର ଦିନ 10ଟା 30 ମିନିଟ୍ରେ। ଆଜିର ଜଣାଜଣା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।